ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ୍ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଜି ଆସନ୍ତୁ ଜାଣିବା ଦେଶରେ ଭୟାବହ ପରିସ୍ଥିତି ସୃଷ୍ଟି କରିଥିବା ନିଫା ଭାଇରସ ବିଷୟରେ। କେରଳର କୋଜିକୋଡ ଜିଲ୍ଲାରେ ନିଫା ଭାଇରସ ଲୋକଙ୍କର ବଞ୍ଚିବା କଷ୍ଟକର କରିଦେଇଛି, କାରଣ ଏହି ଭାଇରସ ଦେଖୁ ଦେଖୁ ମଣିଷକୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ଏହାର ଭୟାବହତାର ଅନୁମାନ ଆପଣ ଏମିତି ଲଗାଇ ପାରିବେ ଯେ ରୋଗୀ ସେବା କରୁ କରୁ ଜଣେ ନର୍ସଙ୍କର ଏହି ଭାଇରସ ଯୋଗୁଁ ମୃତ୍ୟୁ ହୋଇଗଲା। ସ୍ଥିତି ଏତେ ଭୟଙ୍କର ଯେ ନର୍ସଙ୍କର ପରିବାର ମଧ୍ୟ ତାଙ୍କର ଶେଷ ଦର୍ଶନ କରିପାରିଲେ ନାହିଁ, କାରଣ କାଳେ ସେମାନେ ମଧ୍ୟ ନିଫା ଭାଇରସର ଶିକାର ହୋଇଯିବେ। ରାଜ୍ୟ ସରକାର ଏହାକୁ ସବୁଠାରୁ ଶୀଘ୍ର ବ୍ୟାପୁଥିବା ଭାଇରସ ବୋଲି ଘୋଷଣା କରିଛନ୍ତି। ଏହି ଭାଇରସ ସହିତ ଲଢ଼ିବା ପାଇଁ ସରକାର ସ୍ପେଶିଆଲ ଏମର୍ଜେନ୍ସି ଫଣ୍ଡ ମଧ୍ୟ କୋଜିକୋଡ ମେଡିକାଲ କଲେଜକୁ ଦେଇଛନ୍ତି। ତେବେ ଆସନ୍ତୁ ନିଫା ଭାଇରସ ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବା। ଆଜି ଆମେ ପ୍ରଥମେ ଜାଣିବା ଭାଇରସ କ'ଣ। ଭାଇରସକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇପାରିବ ନାହିଁ, ଏହାକୁ କେବଳ ନିଷ୍କ୍ରିୟ କରାଯାଇପାରିବ। ଭାରତରେ କେବଳ ନିଫା ନୁହେଁ, ଆଗରୁ ମଧ୍ୟ ବହୁତ ଭୟଙ୍କର ଭାଇରସ ଆଟାକ୍ ହୋଇସାରିଛି, ଯେପରି ଏବୋଲା ଏବଂ ଜିକା ଭାଇରସ ଇତ୍ୟାଦି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଅଧିକାଂଶ ଭାଇରସ ବିଦେଶରୁ ଆସିଛି। ଏବେ ମଧ୍ୟ ଏହି ନିଫା ଭାଇରସ ବିଦେଶରୁ ହିଁ ଆସିଛି। ତାହେଲେ ଆସନ୍ତୁ ଜାଣିବା ନିଫା ଭାଇରସ କ'ଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ନିପା ଭାଇରସ, ଯାହାକୁ NIV ନାମରେ ଜଣାଯାଉଛି, ତାହା ପଶୁମାନଙ୍କଠାରୁ ମଣିଷମାନଙ୍କୁ ସଂକ୍ରମିତ ହୋଇଥାଏ। ଏହି ଭାଇରସ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ରୋଗରେ କୌଣସି ଆଣ୍ଟିବାୟୋଟିକ୍ ମଧ୍ୟ କାମ କରୁନାହିଁ। ଏବେ ଆସନ୍ତୁ ଜାଣିବା ଏହି ଭାଇରସ କେଉଁଠି ଆସିଛି ଏବଂ ଏହାର ଇତିହାସ କ'ଣ। ସର୍ବପ୍ରଥମେ ନିପା ଭାଇରସ ମାଲେସିଆର କମ୍ପୁଙ୍ଗ ସୁଇଙ୍ଗ ନିପା ଗାଁରେ ଚିହ୍ନଟ ହୋଇଥିଲା। ପରେ ଏହି ଜାଗା ଅନୁସାରେ ଏହି ଭାଇରସର ନାଁ ନିପା ଭାଇରସ ରଖାଗଲା। WHOର ସାଉଥ ଇଷ୍ଟ ଏସିଆର ରିପୋର୍ଟରୁ ଜଣାଯାଉଛି ଯେ ନିପା ଭାଇରସ ସର୍ବପ୍ରଥମେ ମାଲେସିଆର 1998ରେ ମିଳିଥିଲା। ସେଠାରେ ଏହି ରୋଗରେ ସଂକ୍ରମିତ 50% ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ସେଠାରେ ଏହି ରୋଗ ଘୁଷୁରୀମାନଙ୍କ ଦ୍ୱାରା ବ୍ୟାପିଥିଲା। ପରେ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଘୁଷୁରୀମାନେ ବାଦୁଡ଼ିମାନଙ୍କ ଠାରୁ ସଂକ୍ରମିତ ହୋଇଥିଲେ ଏବଂ ଘୁଷୁରୀମାନଙ୍କ ଠାରୁ ମଣିଷମାନେ ସଂକ୍ରମିତ ହୋଇଥିଲେ। ପରେ ବାଂଲାଦେଶ ଏବଂ ଭାରତରେ ଏହି ଭାଇରସ ପହଞ୍ଚି ଯାଇଥିଲା। ଏବେ ଏହି ଭାଇରସ କେରଳରେ ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶ୍ନ ଉଠେ କି ଏହି ଭାଇରସ ମାଲେସିଆରୁ ଭାରତରେ କେମିତି ପହଞ୍ଚିଲା? ବାଦୁଡ଼ିମାନେ କ'ଣ ଏତେ ଦୂରରୁ ଆସିପାରିଲେ? ଆସନ୍ତୁ ଜାଣିବା ସେ ବିଷୟରେ। 2001ରେ ଏହି ଭାଇରସ ବାଂଲାଦେଶରେ ଚିହ୍ନଟ କରାଯାଇଥିଲା। ଭାରତରେ ନିପା ଭାଇରସ 2001ରେ ପଶ୍ଚିମବଙ୍ଗ ଏବଂ ସିଲିଗୁଡ଼ିରେ ପ୍ରଥମେ ଦେଖାଯାଇଥିଲା। ଦ୍ୱିତୀୟ ଥର 2007ରେ ପୁଣି ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଏହି ଭାଇରସ ମିଳିଥିଲା। ଏହି ଭାଇରସ ଯୋଗୁଁ ବହୁତ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଗରୁ ଏହି ଭାଇରସ କେବଳ ସେହି ଇଲାକାରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଏହା କେରଳରେ ଚିହ୍ନଟ ହୋଇଛି ଏବଂ ଦେଶ ସାରା ସମସ୍ତଙ୍କର ଚିନ୍ତାର ବିଷୟ ବନିଯାଇଛି। ତାହେଲେ ଆସନ୍ତୁ ଜାଣିବା ନିଫା ଭାଇରସ କିପରି ବ୍ୟାପୁଛି। ଏହି ଭାଇରସ ସଂକ୍ରମିତ ବାଦୁଡ଼ି ଏବଂ ଘୁଷୁରୀମାନଙ୍କ ପାଖରୁ ମଣିଷଙ୍କୁ ସଂକ୍ରମିତ ହେଉଛି। ଏହା ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଲେ ମଧ୍ୟ ବ୍ୟାପୁଛି। ସଂକ୍ରମିତ ଫଳ ସେବନ କଲେ ମଧ୍ୟ ଏହି ରୋଗ ବ୍ୟାପିଥାଏ। ସାଧାରଣତଃ ବାଦୁଡ଼ିମାନେ କଦଳୀ, ଆମ୍ବ ଏବଂ ଖଜୁରୀ ଖାଇଥାନ୍ତି। ସେହି ଫଳ ମଣିଷମାନେ ଖାଇବା ଫଳରେ ଏହି ରୋଗ ବ୍ୟାପି ଚାଲିଛି। ଆସନ୍ତୁ ଜାଣିବା ନିଫା ଭାଇରସର ଲକ୍ଷଣ ବିଷୟରେ। ଏହି ରୋଗରେ ପୀଡ଼ିତ ଲୋକମାନଙ୍କର ଭୀଷଣ ଜ୍ୱର, ମୁଣ୍ଡବ୍ୟଥା, ମାନସିକ ଭ୍ରମ, ବ୍ୟସ୍ତ ହେବା, କୋମା ଏବଂ ପରେ ମୃତ୍ୟୁ ଘଟିଥାଏ। ଏହି ରୋଗରେ ସଂକ୍ରମିତ ହେବାର 7ରୁ 10 ଦିନ ମଧ୍ୟରେ ରୋଗୀଠାରେ ଏହିସବୁ ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଏବେ ଜାଣିବା ନିପା ଭାଇରସର ଉପଚାର ବିଷୟରେ। ଏହି ଭାଇରସର ବର୍ତ୍ତମାନ ଯାଏଁ କୌଣସି ଭ୍ୟାକ୍ସିନ୍ ବନିପାରି ନାହିଁ। ଏହି ରୋଗର ଏକମାତ୍ର ଉପଚାର ହେଉଛି ଯେ ସଂକ୍ରମିତ ବ୍ୟକ୍ତିଙ୍କୁ ଡକ୍ଟରଙ୍କର କଡ଼ା ତତ୍ତ୍ୱାବଧାନରେ ରଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଭାଇରସରୁ ନିଜକୁ ଏବଂ ନିଜ ପରିବାରକୁ କେମିତି ରକ୍ଷା କରିବେ। ଏହି ଭାଇରସରୁ ବଞ୍ଚିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଚିକିତ୍ସା ନାହିଁ, କିନ୍ତୁ ଆମେ ସାବଧାନ ରହିଲେ ହିଁ ଏହି ଭାଇରସର ସଂକ୍ରମଣରୁ ବଞ୍ଚିପାରିବା। ଯେମିତିକି ବାଦୁଡ଼ିଙ୍କ ସମ୍ପର୍କରେ ଆସିବା କଥା ନୁହେଁ, ଗଛରୁ ପଡ଼ିଥିବା ଫଳକୁ ଖାଇବା ଉଚିତ ନୁହେଁ। ଯେଉଁଠି ନିପା ଭାଇରସ ବ୍ୟାପୁଛି, ସେ ଜାଗାକୁ ଯିବା କଥା ନୁହେଁ। ନିଶ୍ଚିତ କରନ୍ତୁ ଯେ ଆପଣ ଯେଉଁ ଫଳ ଖାଉଛନ୍ତି, ତାହା ବାଦୁଡ଼ି ଯୋଗୁଁ ଖରାପ ହୋଇଯାଇ ନାହିଁ ତ। ନିଫା ଭାଇରସ ରୋଗରେ ପୀଡ଼ିତ କୌଣସି ବ୍ୟକ୍ତିଙ୍କର ସମ୍ପର୍କରେ ଆସନ୍ତୁ ନାହିଁ। ବାଥରୁମ୍ ଏବଂ ବାଥରୁମ୍ରେ ବ୍ୟବହାର ହେଉଥିବା ଜିନିଷକୁ ପରିଷ୍କାର ରଖନ୍ତୁ। ନିଫା ରୋଗରେ ପୀଡ଼ିତ ବ୍ୟକ୍ତିଙ୍କର ମୃତ୍ୟୁ ପରେ ମୃତକଙ୍କ ମୁହଁକୁ ଘୋଡ଼ାଇ ରଖିବା ଉଚିତ। ନିଫା ଭାଇରସ ଯୋଗୁଁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଆଲିଙ୍ଗନ କରିବା ଉଚିତ ନୁହେଁ ଏବଂ ମୃତକଙ୍କୁ ଗାଧୋଇବା ସମୟରେ ମଧ୍ୟ ସାବଧାନତା ଅବଲମ୍ବନ କରିବା ଉଚିତ। ଏହିସବୁ ସାବଧାନତା ଅବଲମ୍ବନ କରିଲେ ଆମେ ନିଫା ଭାଇରସରୁ ନିଶ୍ଚିତ ବଞ୍ଚିପାରିବା। ସାଧାରଣତଃ ଏହି ଆମ୍ବ ଫଳୁଥିବା ବା ଆମ୍ବ ସିଜିନରେ କେରଳରୁ ଆମ୍ବ ଅନ୍ୟ ରାଜ୍ୟମାନଙ୍କୁ ଆସିଥାଏ। ଫଳରେ ଏହି ନିପା ଭାଇରସ ବ୍ୟାପିବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଉଛି। କଦଳୀ ଏବଂ ଖଜୁରୀ ମଧ୍ୟ କେରଳର ନିଫା ସଂକ୍ରମିତ ଅଞ୍ଚଳରୁ ଅଧିକ ମାତ୍ରାରେ ସବୁ ରାଜ୍ୟକୁ ଆସିଥାଏ। ସେଥିପାଇଁ ଫଳ କିଣିବା ଏବଂ ଖାଇବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା ଉଚିତ। ପ୍ରତ୍ୟେକଟି ଫଳ ଖାଇବା ପୂର୍ବରୁ ଭଲ କରି ପରିଷ୍କାର କରି ଖାଆନ୍ତୁ, କାରଣ କେବଳ ସାବଧାନତା ହିଁ ଆମକୁ ନିପା ଭାଇରସ ସଂକ୍ରମଣରୁ ରକ୍ଷା କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।